ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ସେବା ପକ୍ଷ ପାଳନ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଟାଉନ ମଣ୍ଡଳ ସଭାପତି ବିବେକ ଶ୍ରୀବାସ୍ତବଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ହୋଟେଲ ମେଘଦୂତଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ସେପ୍ଟେମ୍ବର 17 ତାରିଖ ମୋଦିଜୀଙ୍କର ଜନ୍ମଦିନ ଠାରୁ ସେବା ପକ୍ଷ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳନ କରୁଛି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ବି। କିନ୍ତୁ ଆଜି ଆମର ସେବା ପକ୍ଷରେ ଯୁବ ମୋର୍ଚ୍ଚା, ଝାରସୁଗୁଡ଼ା ଯୁବ ମୋର୍ଚ୍ଚା ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମଦିବସ ଉପଲକ୍ଷେ ଏହି ଶିବିରରେ 74 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
हर वर्ष 17 तारीख से अक्टूबर 2 तारीख तक मोदी जी का जन्मदिन मनाया जाता है। उसी को हम सेवा सप्ताह के रूप से पालन करते हैं। इसी उपलक्ष्य में भारतीय जनता पार्टी झारसुगुड़ा डिस्ट्रिक्ट की ओर से, भारतीय जनता युवा मोर्चा की ओर से एक ब्लड डोनेशन कैंप का आयोजन किया गया।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।